ଚାମ୍ପିୟନ୍ସ ଟ୍ରଫି ରେସ୍ରେ ଆଗେଇ ଚାଲିଛି ଟିମ୍ ଇଣ୍ଡିଆ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଦମଦାର ବିଜୟ ହାସଲ କରୁଛି ଦଳ। ଗତକାଲି ନ୍ୟୁଜିଲାଣ୍ଡକୁ 44 ରନରେ ହରାଇ ସେମିଫାଇନାଲରେ ନିଜ ସ୍ଥାନ ଅକ୍ତିଆର କରିଛି ଭାରତ ଏବଂ ଆଗକୁ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଖେଳିବାକୁ ଯାଉଛି। ଆସନ୍ତାକାଲି ପୁଣି ଥରେ ପିଚ୍କୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେମିଫାଇନାଲରୁ ଫାଇନାଲକୁ ଯିବା ପାଇଁ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଭାରତ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ସେମିଫାଇନାଲର ପ୍ରଥମ ମ୍ୟାଚ୍। ପାକିସ୍ତାନକୁ ସମାନ ପିଚ୍ରେ ଧୂଳି ଚଟାଇବା ପରେ ଅଷ୍ଟ୍ରେଲିଆର ସ୍ଥିତି କଣ ରହିବ, ଟିମ୍ ଇଣ୍ଡିଆର ପ୍ରଦର୍ଶନ କିପରି ରହିବ, ସେ ନେଇ ସମସ୍ତଙ୍କ ମନରେ ସସ୍ପେନ୍ସ ବଢ଼ିଛି। କାରଣ ଭାରତ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଅଷ୍ଟ୍ରେଲିଆ ଇଂଲଣ୍ଡ, ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ ବିପକ୍ଷରେ ଲଢ଼ି ସେମିଫାଇନାଲରେ ନିଜ ସ୍ଥାନ ରଖିଛି ଏବଂ ଆସନ୍ତାକାଲି ଏହି ଦୁଇ ଦଳଙ୍କ ମଧ୍ୟରେ ଦମଦାର ଫାଇଟ୍ ହେବାକୁ ଯାଉଛି। ତେବେ ଗତକାଲି ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ 249 ରନରେ ଅଲ୍ ଆଉଟ୍ ହୋଇଥିଲା। 250 ରନର ଟାର୍ଗେଟ ଦେଇ ପଡ଼ିଆକୁ ଓହ୍ଲାଇଥିଲେ ନ୍ୟୁଜିଲାଣ୍ଡ ଟିମ୍। ଓପନିଂ କରିବାକୁ ଆସିଥିଲେ ରଚିନ ରବୀନ୍ଦ୍ର ଓ will young. ଉଭୟ ବଡ଼ ସଟ୍ ଖେଳିବାକୁ ଆରମ୍ଭ କରିଥିଲେ। ହେଲେ ଦ୍ୱିତୀୟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲରେ ଅକ୍ଷର ପଟେଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ରଚିନ। ତେବେ ନ୍ୟୁଜିଲାଣ୍ଡ 4 ୱିକେଟ ବିନିମୟରେ 133 ରନ୍ କରି ଭଲ ସ୍ଥିତିରେ ରହିଥିଲା। ଏହାପରେ ଭାରତୀୟ ସ୍ପିନରଙ୍କ ଉଚିତ ମୁକାବିଲା ନ କରିପାରି ଦଳ 45.3 ଓଭରରେ 205 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।